ସାଙ୍ଗମାନେ, ଇଚ୍ଛା ହେଲା ଖାଇବାକୁ ପୁରୀ ଆଉ କ୍ଷୀରି। ସାଙ୍ଗେ ସାଙ୍ଗେ ଅଟାକୁ ମୁଁ ଆଣିଦେଲି ଯେ ଚକଡ଼ି। ଅଟାକୁ ଦେଖନ୍ତୁ କେତେ ଜୋରରେ ଚକଡ଼ିଲି। ଅଟା ହେଇଗଲା ମୋର ପ୍ରସ୍ତୁତ। ସେଥିରେ ଟିକେ ତେଲ ପକାଇ ଆଉ ଟିକେ ଦେଲି ଚକଡ଼ି। ତାପରେ ଅଟାକୁ ମୁଁ ଦେଲି ଯେ ଗୁଳା କରି। ଅଟାକୁ ଗୁଳା କରି ସାରିବା ପରେ ଦେଲି ଯେ ତାକୁ ବେଲି। ଏହା ହେଇଗଲା ଏବେ ପୁରୀରେ ପ୍ରସ୍ତୁତ। ଦେଖନ୍ତୁ, ଟକମକ କରି ଏବେ ଛାଣି ମୁଁ ଦେବି ତାକୁ। ପ୍ରେସରରେ ବସେଇଥିଲି ମୁଁ କ୍ଷୀରି। ଏହା ଦେଖନ୍ତୁ, ହେଇଯାଇଛି ଭାତ ପରି। ଏଥିରେ ମୁଁ କ୍ଷୀରକୁ ଦେଲି ଯେ ଢାଳି। କ୍ଷୀର ଢାଳି ସାରିବା ପରେ ଏହା ଫୁଟିବ ଟକମକ କରି। ଫୁଟିବା ପରେ ଟକମକ କରି ଏଥିରେ ମୁଁ ଦେଲି ଚିନି ଢାଳି। ଚିନି ସାଙ୍ଗେ ଆଡ଼୍ କଲି ମିଲ୍କ ମେଡ଼୍। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କ୍ଷୀରି। କ୍ଷୀରି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ୟା ସାଙ୍ଗରେ ମୁଁ ଏବେ ପୁରୀକୁ ମଡ଼େଇ ଖାଇକି ମୋ ମନଟାକୁ ଶାନ୍ତ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।